ଆଜିଠୁ ବିଜେପିର ଅଭିମତ ସଂଗ୍ରହ ଅଭିଯାନ। ରାଜ୍ୟର 1 କୋଟି ଲୋକଙ୍କ ପାଖକୁ ଯାଇ ବିଜେପି ସଂକଳ୍ପ ପତ୍ର ପାଇଁ ପରାମର୍ଶ ଲୋଡ଼ିବ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଏହି ଅଭିମତ ସଂଗ୍ରହ ଗାଡ଼ିର ଶୁଭାରମ୍ଭ ହୋଇଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏହି ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ସେଥିରେ ସଂକଳ୍ପ ପତ୍ର ବାକ୍ସ ରହିବ। ଲୋକମାନେ ଗାଡ଼ି ପାଖକୁ ଆସି ମତାମତ ଦେବେ। ସେହିପରି ନମୋ ଆପ୍ ଜରିଆରେ ମଧ୍ୟ ପରାମର୍ଶ ଦେଇପାରିବେ। ଏହାସହ 9090902024 ନମ୍ବରରେ କଲ୍ କରି ଭଏସ୍ ମେସେଜ ଜରିଆରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ନିଜର ମତ ବା ପରାମର୍ଶ ଦେଇପାରିବେ। ଚାଷୀଙ୍କ ଆୟ ଦୁଇଗୁଣ କେମିତି କରିବା, ଦାଦନ ସମସ୍ୟାର ସମାଧାନ, ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ନୀତି କ'ଣ ହେବା ଆବଶ୍ୟକ, ମହିଳା ସଶକ୍ତିକରଣ ପାଇଁ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଏହାସହ ବିଜେପି କ୍ଷମତାକୁ ଆସିଲେ ଆଉ କ'ଣ ଯୋଜନା କରିହେବ, ଏନେଇ ମତାମତ ଦେବାକୁ ରାଜ୍ୟ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼େଇଛନ୍ତି ସହଯୋଗୀ ସମୀରଞ୍ଜନ ସାହୁ। ସମୀରଞ୍ଜନ, ବିଜେପିର ଏ ଯୋଉ ନିର୍ବାଚନ ପୂର୍ବରୁ ଗୋଟେ ନିଆରା ପଦକ୍ଷେପ, ଏ ଯୋଉ ମତାମତ ସଂଗ୍ରହ ଅଭିଯାନ, ଏ ଅଭିଯାନର କ'ଣ ରହିଛି, ତାର ଦୂରଦୃଷ୍ଟି କ'ଣ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିଜେପି ପକ୍ଷରୁ ଏନେଇକି ସ୍ପଷ୍ଟ କରାଯାଇଥିଲା ଯେ 2024 ନିର୍ବାଚନୀ ଇସ୍ତାହାର ପାଇଁ ରାଜ୍ୟ ବିଜେପି ପକ୍ଷରୁ ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ ଏବଂ ଅର୍ଥାତ୍ କହିପାରିବା ଯେ ଯେଉଁ ସଂକଳ୍ପ ପତ୍ର ଜାରି କରାଯିବ, ସେ ନେଇକି ପାଖାପାଖି କୋଟିଏ ଜନମତ ସଂଗ୍ରହ ଅଭିଯାନ କରିବ ବିଜେପି। ଏବଂ ଯେଉଁ ଚିତ୍ର ଆପଣ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଦେଖୁଥିବେ, ଆଜି ସେଇ ଅଭିମତ ସଂଗ୍ରହ ଅଭିଯାନ ଯାତ୍ରାର ଶୁଭାରମ୍ଭ ହେଉଛି। ଏବଂ ଆପଣ ଦେଖୁଥିବେ ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ ସଭାପତି କେବି ସିଂଦେଓ ଏବଂ ପୃଥ୍ୱୀରାଜ ହରିଚନ୍ଦନ ବିଜେପିର ନେତା, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଏବଂ ଭୁବନେଶ୍ୱର ଅନ୍ୟତମ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗାଡ଼ିର ଚିତ୍ରଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ ବିକଶିତ ଭାରତ ଗାଡ଼ି ରହିଛି, ଯେଉଁଥିରେ ସଂକଳ୍ପ ବାକ୍ସ ରହିବ ଏବଂ ସଂକଳ୍ପ ବାକ୍ସରେ ଜଣେ ଜଣେ ସଂକଳ୍ପ ପତ୍ରକୁ ଆପଣ ଦେଖିପାରୁଥିବେ। ମଞ୍ଚରେ ଗୋଟିଏ ସେ ଯେଉଁ ବାକ୍ସ ରହିଛି, ସେଇଟା ହେଉଛି ସଂକଳ୍ପ ପତ୍ରର ବାକ୍ସ। ଅର୍ଥାତ୍ ଏଇଟାରେ ହିଁ ଯେଉଁ ଲୋକମାନେ ଜନମତ ବା ଅଭିମତ ଯେଉଁ ସଂଗ୍ରହ କରାଯିବ, ଲୋକଙ୍କ ପାଖକୁ ଯେଉଁ ଗାଡ଼ି ଯିବ, ସେ ଗାଡ଼ି ଗୁଡ଼ିକରେ ଏହିପରି ଭାବରେ ଗୋଟିଏ ଗୋଟିଏ ବାକ୍ସ ରହିବ ଏବଂ ଏ ବାକ୍ସ ଭିତରେ ହିଁ ଲୋକମାନେ ତାଙ୍କର ଯେଉଁ ପରାମର୍ଶ, ତାଙ୍କର ଅଭିମତକୁ ସେଇ ବାକ୍ସରେ ପୁରେଇବେ ଏବଂ ତାକୁ ସଂଗ୍ରହ କରାଯିବ। ଏବଂ ସବୁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଗାଡ଼ି ବୁଲିବ। ସମଗ୍ର ରାଜ୍ୟରେ 42ଟି ଗାଡ଼ି ବୁଲିବ ଏବଂ ଗାଡ଼ି ଭିତରେ ଏଇ ଯେଉଁ ସଂକଳ୍ପ ବାକ୍ସ ରହିବ, ଯେଉଁଥିରେ ଲୋକମାନେ ତାଙ୍କର ଅଭିମତ ରଖିବେ ଏବଂ ପରାମର୍ଶ ରଖିବେ। ଏବଂ ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦିଆଯାଇଥିଲା ଯେ 2024 ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯିବ, ଯାହା ଯେଉଁ ସଂକଳ୍ପ ପତ୍ର ପ୍ରସ୍ତୁତ କରାଯିବ, ସେଥିରେ କ'ଣ କ'ଣ ରହିବା ଦରକାର। ଯାହା ଆପଣ ଜାଣିଥିବେ ଯେ ମୁଖ୍ୟତଃ ବିଜେପିର ଯେଉଁ ଚାରି ବର୍ଗ ଫୋକସ୍ ରହୁଛନ୍ତି, ଆପଣ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କୃଷକ କୁହନ୍ତୁ ଏବଂ ନାରୀ କୁହନ୍ତୁ, ଅର୍ଥାତ୍ ଏଇ ଚାରି ବର୍ଗଙ୍କ ପାଇଁ କ'ଣ କ'ଣ ଆଉ ମୋଦି ସରକାର କରିପାରିବେ ବା ରାଜ୍ୟ ବିଜେପି ସରକାରକୁ ଆସିଲେ କ'ଣ କ'ଣ କରିପାରିବ, ଜନକଲ୍ୟାଣକାରୀ ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ, ବିଶେଷ କରିକି ଦାଦନ ସମସ୍ୟାର
ସମୟ ଏଠି ଆମେ କହିପାରିବା କି ନିର୍ବାଚନର ଠିକ୍ ପୂର୍ବରୁ ଏ ମତାମତ ସଂଗ୍ରହ ଅଭିଯାନ ବିଜେପି ଆରମ୍ଭ କରିଛି। ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ। ଲୋକେ ଗାଡ଼ିରେ ଥିବା ସଂକଳ୍ପ ପତ୍ରରେ ସେମାନେ ଅଭିମତ ନିଜର ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ସମୀରଞ୍ଜନ।